ପିଲାମାନେ, ଆଜି ଗପ ଶୁଣିବା। ଆଜିର ଗପର ନାଁ ହେଉଛି ସନ୍ତୋଷ ଆଉ ଶାନ୍ତି। ଏଇ ଗପଟି ମୁଁ ଭଗବାନ ଗୌତମ ବୁଦ୍ଧଙ୍କ ଜୀବନୀରୁ ଆଣିଛି। ଶୁଣ, ଏମିତି ଗୋଟେ କଥା। ଥରେ ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧ ବହୁତ ବାଟ ଚାଲି ଚାଲି ଜଙ୍ଗଲରେ, ଗୋଟେ ଜଙ୍ଗଲର ଶେଷରେ ପହଞ୍ଚିଲେ। ତାଙ୍କୁ ବହୁତ ଶୋଷ ହେଲା। ପାଖରେ ଗୋଟେ ଝରଣା ଥିଲା। ଝରଣାରେ ବଡ଼ ଥଣ୍ଡା ପାଣି ଥିଲା। ଝରଣାରେ ଥଣ୍ଡା ପାଣି ପିଇକିରି ସେ ଗୋଟେ ଗଛ ମୂଳେ ବସିଲେ। ଗଛ ମୂଳେ ଧ୍ୟାନସ୍ଥ ହେଇକି ବସିଲେ। ଏଇ ସମୟରେ ସେଇ ରାଜ୍ୟର ରାଜା ସେ ବାଟ ଦେଇକି ଯାଉଥିଲେ। ତୁମେମାନେ ଜାଣିଛ, ରାଜା ହେବା, ଆମେ ସବୁ ଭାବୁ ରାଜା ସବୁବେଳେ ବିଳାସ ବ୍ୟସନ ଭିତରେ ରହୁଛନ୍ତି, ରାଜା ହେବା ବହୁତ ବଡ଼ କଥା। କିନ୍ତୁ ରାଜାମାନେ ସବୁବେଳେ ଅଶାନ୍ତି ଅସନ୍ତୋଷ ଭିତରେ ହିଁ ରହିଥାନ୍ତି। କିଭଳି ପର ରାଜ୍ୟ ଜୟ କରିବେ, କିଭଳି ପର ନିଜ ରାଜ୍ୟର ସୀମାକୁ ବଢ଼େଇବେ, ଅଧିକାଂଶ ରାଜାଙ୍କର ଏଇସବୁ ହିଁ ଇଚ୍ଛା ଥିଲା। ବହୁତ କମ୍ ରାଜା ଥିଲେ ଯେଉଁମାନେ ପ୍ରଜାର ମଙ୍ଗଳ ପାଇଁ ଚାହୁଁଥିଲେ। ତେଣୁ ଅନ୍ୟର ସେ ରାଜା ଅଶାନ୍ତି ଅସନ୍ତୋଷ ହେଇକି ସେପଟେ ଯାଉଥିଲେ। ଯେହେତୁ ମନରେ ଅଶାନ୍ତି, ଅସନ୍ତୋଷ, ଈର୍ଷା ରହିଲେ ମନ ସବୁବେଳେ ବିରକ୍ତି ହିଁ ହେବ। ତେଣୁ ରାଜା ସେପଟେ ଗଲେ, ତାଙ୍କର ଦୃଷ୍ଟି ପଡ଼ିଲା ସନ୍ନ୍ୟାସୀଙ୍କ ଉପରେ। ସେ ଜାଣିନାହାନ୍ତି ସେ ଭଗବାନ ଗୌତମ ବୁଦ୍ଧ ବୋଲି। ସେ ମନେ ମନେ ଚିଡ଼ିଲେ, କହିଲେ ଯେ ଆମେ ସବୁ ଏତେ ପରିଶ୍ରମ କରୁଛୁ, ଏଇ ସନ୍ନ୍ୟାସୀମାନେ ଖାଲି ବସିକିରି ମଜା ନେଉଛନ୍ତି। ତେଣୁ ସେ ସେଠି ଅଟକି ଗଲେ। ଘୋଡ଼ାର ପାଦଶବ୍ଦ ଶୁଣିକିରି ଗୌତମ ବୁଦ୍ଧ ଆଖି ଖୋଲିଲେ। ରାଜା ବଡ଼ ରାଗିକିରି, ରାଗ ଜର୍ଜରିତ ହେଇକି କହିଲେ, ଦେଖ, ଆମେମାନେ ରାଜା ହେଇକି କେତେ ପରିଶ୍ରମ କରୁଛୁ, କେତେ କାମ କରୁଛୁ, ଅଥଚ ତୁମେ ଏଇ ସନ୍ନ୍ୟାସୀମାନେ ଖାଲି ଅଳସୁଆ ହେଇକିରି ବସିକିରି ଅନ୍ୟର ରୋଜଗାର ଉପରେ, ଅନ୍ୟର ପରିଶ୍ରମ ଉପରେ ନିର୍ଭର କରୁଛ। ତମେମାନେ ବଡ଼ ଅଳସୁଆ, ପାଟି କଲେ। ତ ଗୌତମ ବୁଦ୍ଧ ଶୁଣି ସାରିଲା ପରେ ଧୀର ଶାନ୍ତ ମଧୁର ସ୍ୱରରେ କହିଲେ, ବତ୍ସ, ବତ୍ସାର୍ଥ ଏ ପୁଅ ସନ୍ତାନ ବୋଲି କହିଲେ, ତୁମେ ଏଇଠି ଆସିକିରି ବସ, ମୋ ପାଖରେ ବସ। ଆଶ୍ଚର୍ଯ୍ୟ ହେଇଗଲେ ରାଜା ଯେ ମୁଁ ଏତେ ଜୋରେ ବିରକ୍ତ ହେଉଛି, ଏତେ ଗାଳି କରୁଛି, ଅଥଚ ଇଏ କିଏ ସେ ଏତେ ମଧୁର ସ୍ୱରରେ, ଶାନ୍ତ ସ୍ୱରରେ ମୋର ଉତ୍ତର ଦେଉଛି, ବିରକ୍ତ ବି ହେଉନି। ଆଶ୍ଚର୍ଯ୍ୟ, ପାଖରେ ବସିଲେ, ପାଖରେ ଓହ୍ଲେଇଲେ, ଘୋଡ଼ାରୁ ଓହ୍ଲେଇକି ଆସିକି ବସିଲେ। ପିଲେ, ମଧୁର କଥାରେ ଗୋଟେ ଆକର୍ଷଣ ଥାଏ। ତେଣୁ ସେ ଆସିକିରି ଘୋଡ଼ାରୁ ଆସିକିରି ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ, ବସିଲେ। ଗୌତମ ବୁଦ୍ଧ କହିଲେ, ତୁମେ ଟିକେ ବସ, ମୁଁ ଭାବୁଛି ତୁମେ ତୃଷାର୍ତ ଅଛ, ଅଥଚ ତୁମେ ଶୋଷିଲା ଅଛ। ମୁଁ ଟିକେ ଏଇ ପୋଖରୀର ପାଣି, ଝରଣାର ପାଣି ବହୁତ ଥଣ୍ଡା, ତୁମେ ଟିକେ ବସ, ମୁଁ ତୁମ ପାଇଁ ପାଣି ନେଇ ଆସିବି। ନିଜେ ଗୌତମ ବୁଦ୍ଧ ଯାଇକିରି ଝରଣାରୁ ପାଣି ଆଣିକି ତାଙ୍କୁ ପିଇବା ପାଇଁ ଦେଲେ ଏବଂ ପିଇ ସାରିଲା ପରେ ରାଜା କହିଲେ, ରାଜା ସେଠୁ ପଚାରିଲେ ଯେ ଆପଣ କ'ଣ ଗୌତମ ବୁଦ୍ଧ କି, ଭଗବାନ ଗୌତମ ବୁଦ୍ଧ? ସେଠୁ ବୁଦ୍ଧ ଆସିଲେ, କହିଲେ ହଁ। ନା, ସେଇଥିପାଇଁ ଆପଣ ଏତେ ମଧୁର ଭାବରେ କଥା କହିପାରୁଛନ୍ତି, କାରଣ ଆପଣ ଜଣେ ସିଦ୍ଧ ସାଧକ ଅବତାର ବୋଲି। ଗୌତମ ବୁଦ୍ଧ କହିଲେ, ନା, ସେୟା ନୁହେଁ, ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅଛନ୍ତି। ପ୍ରତ୍ୟେକ ମଣିଷ ବି ମଧୁର କଥା କହିପାରିବ। ଯଦି ଆମେ ଆମର ମନକୁ ସବୁବେଳେ ଶାନ୍ତ ରଖିବା, ସନ୍ତୋଷ ହେବା, ତାହେଲେ ଆମ ଭିତରୁ ମଧୁର କଥା ହିଁ ବାହାରିବ। ସେଠୁ ରାଜା ଆଶ୍ଚର୍ଯ୍ୟ ହେଇକି ଶୁଣିଲେ, କହିଲେ ଯଦି ମନ ଭିତରେ ସବୁବେଳେ ଈର୍ଷା, ଦ୍ୱେଷ, ରାଗ, ଅହଙ୍କାର ଭରି ରହିବ, ମନ ଯଦି ସବୁବେଳେ ଅଶାନ୍ତି ରହିବ, ତାହେଲେ ମନ ଭିତରୁ ସବୁବେଳେ, ପାଟିରୁ ସବୁବେଳେ କର୍କଶ କଥା ହିଁ ବାହାରିବ। ତେଣୁ ମନଟାକୁ ସବୁବେଳେ ଶାନ୍ତି ରଖିବା ଦରକାର। ଆମେ ଚାହିଁଲେ ତ କିଛି କରିଦେବାନି, ଆମେ ଚାହିଁଲେ ତ କିଛି ପରିବର୍ତ୍ତନ କରିଦେବା ପାଇଁ କରିପାରିବାନି। ତେଣୁ ଆମେ ଯେଉଁ ପରିବେଶରେ ରହିଛେ, ଯାହା ବି ଆମକୁ ମିଳୁଛି, ଯେତିକି ଆମେ ପରିଶ୍ରମ କରିକି ରୋଜଗାର କରିପାରୁଛେ, ସେଇ ଭିତରେ ସନ୍ତୋଷରେ ଶାନ୍ତିରେ ରହିବା ଆବଶ୍ୟକ। ଏ ହେଉଛି କଥା। ଭଗବାନ ଗୌତମ ବୁଦ୍ଧ ଅବତାର ନେଇକରି ଆସିଥିଲେ ଏ ପ୍ରେମର କଥା, ଏ ପ୍ରେମର ପ୍ରସାର କରିବା ପାଇଁ, ବାଣ୍ଟିବା ପାଇଁ। ତେଣୁ ଆଜିର ଗପର ନାଁ ଥିଲା ସନ୍ତୋଷ ଓ ଶାନ୍ତି। ତେଣୁ ସନ୍ତୋଷରେ ରହିବା, ଶାନ୍ତିକୁ ଅନୁଭବ କରିବା। ଆଜି ପାଇଁ ଏତିକି। ପୁଣି କାଲି ଆଉ ଥରେ ଆଉ ଗୋଟେ ଗପ ଶୁଣିବା। ରଖୁଛି।